ଜାନକୀ ଗୋ, ଏ ମୋର ବନିତା।
ଅତି ସୁନ୍ଦର।
ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା।
ଏ ତ ଅତି ସୁନ୍ଦର। ହଁ।
ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା।
ସତେ ନା କଣ?
ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ତ ଅତ୍ୟନ୍ତ ଏ ଯୋଗୀବର, ଅତ୍ୟନ୍ତ ସୁନ୍ଦର। ହଁ ଯୋଗୀବର, ଦୀର୍ଘ ଗୁଣରେ ପରିପୂର୍ଣ୍ଣ।
ଶତ୍ରୁଘ୍ନ ନାମେଣ ଏହାର ସାନ ଭାଇ।
ତେବେ ଆଉ
ଭରତର ଜନନୀୟ ଅଟନ୍ତି କୈକେୟୀ।
ଭରତର କୈକେୟୀ। ଅତି ସୁନ୍ଦର ଯୋଗୀବର, ଅତି ସୁନ୍ଦର।
ଦାସୀ ବୋଲ ଘେନି ରହୁ ଦଏ ମାୟା କଲେ।
ତାପରେ?
ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଯୋଗୀବର, ସତ୍ୟ କରାଇ ସାରିଲା ପରେ ତାପରେ କଣ କଲେ ଯୋଗୀବର? ଆପଣ ଅତି ଶୀଘ୍ର ପ୍ରକାଶ କରନ୍ତୁ। ମନଟି ମୋର ହେଉଛି ଅସ୍ଥିର। ଏ ଯୋଗୀବର।
ହେ ସୁନ୍ଦରୀ, ପିତାଙ୍କୁ କପଟରେ ସତ୍ୟ କରାଇଲେ ଦେବୀ।
ଏ ଯୋଗୀବର। ଆହା।
ତାହା କଣ କହିଲେ, ମନ ଦେଇ ଶୁଣ ସୁନ୍ଦରୀ।
ଅତି ଶୀଘ୍ର ପ୍ରକାଶ କର ଯୋଗୀବର।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ତାପରେ?
14 ବରଷ ରାମ ଯିବ ବନ ଘରେ।
ଆଚ୍ଛା, 14 ବର୍ଷ ରାମ ବନକୁ ଯିବ। ଏ ଯୋଗୀବର, ଏ ତ ଅତ୍ୟନ୍ତ ଦୁଃଖର କଥା। ଆପଣଙ୍କ ପରି ପୁତ୍ରକୁ ପୁଣି ବନବାସ।
ହଁ ସୁନ୍ଦରୀ।
ଏ ଯୋଗୀବର।
ପିତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ।
ଏ ଯୋଗୀବର।
କେବଳ ଦେଶରୁ ତୁ
ଆଚ୍ଛା।
ଇଲୁ ସତ
ନିଶ୍ଚୟ କହିବେ।
କେବଳ ଦେଶରୁ ତୁ କେବଳ ଦେଶରୁ ତୁ ଇଲୁ ସତ ବଳେ ସଦା ଶିବ ମୋର ଯାଉ ଗୋ ସନ୍ଦେହ।
ବୀର,